ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଏହି ସୁପରହିଟ୍ ନାଟକ ଯାତ୍ରା ପରିବେଷଣ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ନିକଟସ୍ଥ ଦୁଦୁରକୋଟ ଗ୍ରାମକୁ ଯାତ୍ରା ଜଗତର ସୁପରହିଟ୍ ଅଭିନେତ୍ରୀ ରାନୀ ପଣ୍ଡା ଯାଉଥିବା ବେଳେ ଘଟିଛି କାର୍ ଦୁର୍ଘଟଣା। ଆଉ ଏହି କାର୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେହି car, Hyundai Venue car OD 02 CB 9333। ଏହି କାର୍ ସହିତ ପାଖରେ ଅଛି ଏକ ପଲସର ଗାଡ଼ି, ଯାହାର ନମ୍ବର ହେଉଛି OD 33 H 6179। Car ସହିତ ପଲସର ଗାଡ଼ିର ମୁହାଁମୁହିଁ ଧକ୍କା ହୋଇଥିଲା ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଠାକୁରାଣୀଙ୍କ ମନ୍ଦିର ନିକଟରେ। ଆଉ ଏହି ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ ଏବଂ ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗ୍ରାମର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ବେହେରା, ବୟସ 31। ତେବେ ଏହି ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଦୁର୍ଘଟଣା ଘଟିବା ସମୟରେ ସ୍ଥାନୀୟ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ରାନୀ ପଣ୍ଡାଙ୍କୁ ଏବଂ ଗାଡ଼ି ଡ୍ରାଇଭରକୁ ଘେରାଉ କରି ରଖିଥିଲେ। ତେବେ ଘଟଣାସ୍ଥଳରେ ଆଠଗଡ଼ ଥାନା ଅଧିକାରୀ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଜୟ କୁମାର ବିଶି ପହଞ୍ଚିବା ପରେ ଶାନ୍ତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି କରାଯାଇଥିଲା ଏବଂ ରାନୀ ପଣ୍ଡାଙ୍କୁ ଘଟଣାସ୍ଥଳରୁ ଆଠଗଡ଼ ଥାନାରେ ଅଟକ ରଖାଯାଇଥିଲା। ତେବେ ଡ୍ରାଇଭର ସୁମନ୍ତ ମଲ୍ଲିକ କହିବା ମୁତାବକ, ଗତକାଲି ଭୁବନେଶ୍ୱରରେ ସାହୁ ବାବୁ, କମେଡ଼ିଆନ ସାହୁ ବାବୁଙ୍କର ବିବାହ ଭୋଜି ସାରି ଅନୁଗୁଳ 7 ମାଇଲ ସ୍ଥିତ ଦୁଦୁରକୋଟ ଗ୍ରାମକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଡ୍ରାଇଭର କହିବା ମୁତାବକ 60ରୁ 70 ସ୍ପିଡ଼ରେ ସେ ଗାଡ଼ି ଚଲାଇ ଆସୁଥିବା ସମୟରେ ପଲସର ଗାଡ଼ିଟି ଦ୍ରୁତ ଗତିରେ ଆସି ତାଙ୍କ କାରରେ ପିଟି ହେବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଚିତ୍ର ରହିଛି। ପଲସର ଗାଡ଼ିଟି ସମ୍ମୁଖ ଭାଗଟାକୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଦ୍ରୁତ ଗତିରେ ଗାଡ଼ିଟି ଯାଉଥିଲା ଏବଂ କାରର ସମ୍ମୁଖ ଭାଗକୁ ମଧ୍ୟ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ କାରରେ ଧକ୍କା ଲାଗିଛି ଏବଂ ଯେଉଁ କାରରେ ରହିଛି ବେଲୁନ ମଧ୍ୟ ଫାଟିଛି, ଯାହାଫଳରେ ରାନୀ ପଣ୍ଡା ଏବଂ ତାଙ୍କର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ତେବେ ରାନୀ ପଣ୍ଡାଙ୍କୁ ଗତକାଲି ରାତି 2ଟା ସମୟରେ ପୋଲିସ ଛାଡ଼ି ଦେଇଥିବା ବେଳେ ଯିଏ ରହିଛନ୍ତି ଡ୍ରାଇଭର ଗାଡ଼ିର ସୁମନ୍ତ ମଲ୍ଲିକ, ତାଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯେହେତୁ ଯୁବକ ସୁକାନ୍ତ ବେହେରା ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି ଗ୍ରାମରେ ଶାନ୍ତ ପରିବେଶ ସୃଷ୍ଟି କରିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ଏଇ ଯେଉଁ ରହିଛି ରାନୀ ପଣ୍ଡା, ଯେଉଁ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଯାତ୍ରା ପରିବେଷଣ କରିବା ପାଇଁ ଦୁଦୁରକୋଟ ଗ୍ରାମକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ରାନୀ ପଣ୍ଡା ମଧ୍ୟ ଏହି ସୂଚନା ଦେଇଛନ୍ତି। ଆଠଗଡ଼ ଡିଏସ୍ପି କାର୍ଯ୍ୟାଳୟରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।